ଆଜି ସକାଳେ ଆମେ ଟିଟିଲାଗଡ଼ ଷ୍ଟେସନରେ ଜୁନାଗଡ଼ ରାୟପୁର ପ୍ୟାସେଞ୍ଜରକୁ ଚେକ୍ କରିବା ସମୟରେ ସେଥିରେ ଦୁଇ ଜଣ ଲେଡ଼ିଜ୍ ଆଉ ଗୋଟେ ଜେଣ୍ଟସ୍ ଲୋକ ତାଙ୍କର ନିଜର ପର୍ସନାଲ ଭେନିଟି ବ୍ୟାଗରେ କମ୍ ପରିମାଣର, ଯେମିତିକି ବାହାରକୁ ଜଣାପଡ଼ିବ ନାହିଁ, ସେମିତିଆ ବ୍ୟାଗରେ ନେଇକି ଯାଉଥିଲେ। ମୁଁ ସନ୍ଦେହ ହେବାରୁ ଚେକିଂ କଲୁ। ଚେକିଂ କଲାରୁ ଚାରିଟା ବ୍ୟାଗରୁ 2-2 କେଜି ମିଳିଲା, ଟୋଟାଲ 8 କେଜି ମିଳିଛି। ସେମାନେ ଯାଉଥିଲେ ନର୍ଲା ରୋଡ଼ରୁ କଣ୍ଟାବାଞ୍ଜି ଯାଏ ଯାଉଥିଲେ, ସେଠି ଯାଏ ତାଙ୍କର ଟିକଟ ଅଛି। ଏଠୁ ଆଉ ଜଣେ କିଏ ଆସିକି ନେଇଥାନ୍ତା ତାଙ୍କ କହିବା ଅନୁଯାୟୀ। ଆଉ ବର୍ତ୍ତମାନ ତାଙ୍କୁ ଫର୍ଦର ଏ ବାବଦରେ କିଏ ତାଙ୍କୁ ସପ୍ଲାଇ କରିଛି ଗଞ୍ଜେଇ, କାହାକୁ ଦେବାର ଥିଲା, ଏ ବିଷୟରେ ଡିଟେଲ୍ସ ଆମର ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ବି ଏଇ କେସ୍ରେ ଆସିବ ସମସ୍ତଙ୍କୁ ଆରେଷ୍ଟ କରାଯିବ। ଆଉ ଏଇ ତିନି ଜଣ ବର୍ତ୍ତମାନ ଆରେଷ୍ଟ କରାହେଇକି ଆଜି କୋର୍ଟ ଫରୱାର୍ଡ଼ କରାଯିବ।